ନବୀନଙ୍କଠୁ ଶିଖୁ ଦେଶ। ଜାତୀୟ ଗଣମାଧ୍ୟମରେ ନୀତି ଆୟୋଗର ପ୍ରଥମ ଉପାଧ୍ୟକ୍ଷ ଅରବିନ୍ଦ ପାନଗାରିଆଙ୍କ ମତ। ସୁଦୃଢ଼ ହେଉଛି ଅର୍ଥନୀତି, ଗରିବୀ କମାଇବାରେ ରେକର୍ଡ, ବିନା ଦୁର୍ନୀତିରେ ସାମଗ୍ରିକ ବିକାଶ, ସେଥିପାଇଁ ଲଗାତାର ନବୀନଙ୍କୁ ବାଛୁଛି ଓଡ଼ିଶା। ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ଟ୍ୱିଟ୍, କାମରେ ବିଶ୍ୱାସ କରନ୍ତି ମୁଖ୍ୟମନ୍ତ୍ରୀ, ଅନ୍ୟଙ୍କୁ ଦେଉଛନ୍ତି ପ୍ରେରଣା।
ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ଜିତାଇବାକୁ ଅଣ୍ଟା ଭିଡ଼ିଲା ବିଜେଡି। କଂଗ୍ରେସ ବିଧାୟକ ରାଜନ ଏକାଙ୍କୁ ଭେଟିଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ପ୍ରୀତିରଞ୍ଜନ ଘଡ଼ାଇ, ସ୍ନେହାଙ୍ଗିନୀ ଛୁରିଆ ଓ ରାଜକିଶୋର ଦାସ ବି ସାମିଲ। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଦେଲେ ବିଜେଡି ଟିମ୍। ମାଟିର ଝିଅକୁ ସମର୍ଥନ ପାଇଁ କଲେ ନିବେଦନ। କଂଗ୍ରେସର ସବୁ ବିଧାୟକ ଓ ବଡ଼େଇ ବିଧାୟକଙ୍କୁ ଭେଟିବା କାର୍ଯ୍ୟକ୍ରମ।
ବିଧାନସଭାରେ ଏମ୍ଏସ୍ପି ତାତି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ରକୁ କଂଗ୍ରେସର ଟାର୍ଗେଟ। ଦିଲ୍ଲୀ ଦରବାରରେ ଧାରଣା ଦେବାକୁ ଆହ୍ୱାନ। ବିରୋଧୀ ଦଳ ଉପନେତାଙ୍କୁ କୃଷିମନ୍ତ୍ରୀଙ୍କ ତେରେଛା ବାଣ। କୁଆଡ଼େ ଗଲା 2014 ନିର୍ବାଚନ ଇସ୍ତାହାର ପ୍ରତିଶ୍ରୁତି? କହିଲେ କେନ୍ଦ୍ର ସରକାର କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ।
ବଲାଙ୍ଗୀର ଧୁମାମରା ଜମି କେଳେଙ୍କାରୀ ମାମଲା। ତହସିଲ କାର୍ଯ୍ୟାଳୟର ରେକର୍ଡ କିପରକୁ ରାତି ଅଧିଆ ଉଠାଇନେଲା ପୋଲିସ। ଜମି ଠକେଇ ନେଇ ମକରଧ୍ୱଜ କାଳସାଇଙ୍କୁ ନେଇ ଥାନାରେ ପଚରାଉଚରା। ସ୍କାନରରେ ତହସିଲଦାର, ପୂର୍ବତନ ସବ୍ ରେଜିଷ୍ଟ୍ରାର ଏବଂ କର୍ମଚାରୀ।
ପୁଣି ବଢ଼ିଲା ଗ୍ୟାସ୍ ଦର। ଘରୋଇ ଏଲ୍ପିଜି ଦର 50 ଟଙ୍କା ବୃଦ୍ଧି। ଆଜିଠୁ ନୂଆ ଦର ଲାଗୁ। 5 କେଜି ଘରୋଇ ସିଲିଣ୍ଡର ରେଟ୍ ବି ବଢ଼ିଲା। ସିଲିଣ୍ଡର ପିଛା 18 ଟଙ୍କା ବୃଦ୍ଧି। 19 କେଜି କମର୍ସିଆଲ ସିଲିଣ୍ଡରରେ କମିଲା 8 ଟଙ୍କା 50 ପଇସା।
ବଢୁଛି ହାର୍ଟବିଟ୍। ମଧ୍ୟାହ୍ନ 1ଟାରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। କଟକ ବୋର୍ଡ କାର୍ଯ୍ୟାଳୟରେ ବୁକଲେଟ୍ ପ୍ରକାଶ କରିବେ ଗଣଶିକ୍ଷା ମନ୍ତ୍ରୀ। ଅପରାହ୍ନ 2ଟାରୁ ୱେବସାଇଟ୍ରେ ରେଜଲ୍ଟ। ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ରେ ମିଳିବ ଫଳ। ପରୀକ୍ଷା ଦେଇଛନ୍ତି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ।
ବଡ଼ ଧରଣର ଜିଏସ୍ଟି ଠକେଇ। 311 କୋଟି ଠକେଇ ଅଭିଯୋଗରେ 5 ଜଣ ବ୍ୟବସାୟୀ ଗିରଫ। ରାଉରକେଲା ଓ ସୁନ୍ଦରଗଡ଼ରୁ ଅଛନ୍ତି 4। ରାଜ୍ୟ ଜିଏସ୍ଟି ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି। ଜାଲ କାଗଜପତ୍ରରେ 23 ଜାଲି ସଂସ୍ଥା ଓ 3ଟି କମ୍ପାନୀ ଜରିଆରେ ଠକିଥିବା ଅଭିଯୋଗ।
ଟେଲି ଅଭିନେତ୍ରୀ ରଶ୍ମି ରେଖା ଓଝା ସୁଇସାଇଡ୍ ମାମଲା। ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କର ମଧ୍ୟ ଆତ୍ମହତ୍ୟା ଅଭିଯୋଗ। ରାଉରକେଲା ବାସନ୍ତୀ କଲୋନୀ ସ୍ଥିତ ଘରେ ବେକରେ ବେଡସିଟ୍ ଲଗାଇ ଆତ୍ମହତ୍ୟା। ସରକାରୀ ଡାକ୍ତରଖାନା ମର୍ଗ ହାଉସ୍ରେ ମୃତଦେହ। ଉଦିତନଗର ପୋଲିସର ତଦନ୍ତ। କାଲି ରାତିରେ ଆତ୍ମହତ୍ୟା କରିଥିବା ଅଭିଯୋଗ।